ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା କଟକ ପରିବାର ଅଦାଲତରେ ଆଜି ହାଜର ହୋଇଥିଲେ ଷ୍ଟାର ଦମ୍ପତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅଭିନେତା ଅନୁଭବ ମହାନ୍ତି। ଉଭୟ ବର୍ଷା ଓ ଅନୁଭବକୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପରିବାର ଅଦାଲତ। କୋର୍ଟରେ ହାଜର ହେବା ପରେ ଉଭୟଙ୍କୁ ଚାମ୍ବରରେ ଦେଖା କରିବାକୁ କହିଥିଲେ ବିଚାରପତି। କୋର୍ଟରେ ଥିବା ବିଚାରପତିଙ୍କ ଚାମ୍ବରରେ ଉଭୟ ଅନୁଭବ ଓ ବର୍ଷା ପହଞ୍ଚିଥିଲେ। ଅପରାହ୍ନ 2:30ରୁ 4:30 ଦୀର୍ଘ 2 ଘଣ୍ଟା ଧରି ଉଭୟ ବିଚାରପତିଙ୍କ ଚାମ୍ବରରେ ରହିଥିଲେ। ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ନିଜେ ବିଚାରପତି ମଧ୍ୟସ୍ଥତା କରିଥିଲେ। ମଧ୍ୟସ୍ଥତାର କୌଣସି ଫଳାଫଳ ସ୍ପଷ୍ଟ ହୋଇନି। ତେବେ ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ 5000 ଟଙ୍କା ଜୋରିମାନା ବାବଦ ଅର୍ଥ ଦାଖଲ କରିଛନ୍ତି। ଏହା ସହିତ କୋର୍ଟଙ୍କ କାର୍ଯ୍ୟରେ ସବୁ ପ୍ରକାର ସହଯୋଗ କରିବ ବୋଲି ସତ୍ୟପାଠରେ ବର୍ଷା ଦର୍ଶାଇଛନ୍ତି।
ଆଜି ଫ୍ୟାମିଲି କୋର୍ଟରେ ଉଭୟ ପକ୍ଷ ହାଜର ହେଇଥିଲେ। ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଦୁଇ ଜଣ ହାଜର ହେଲେ। କୋର୍ଟ ସେଠୁ ସୁଓମୋଟୋ ତାଙ୍କୁ ଓପନ୍ କୋର୍ଟରେ କହିଲେ, ମୁଁ ଆଜି ଚାମ୍ବରରେ ଗୋଟେ ସୁଓମୋଟୋ ମେଡ଼ିଏସନ୍ ପାଇଁ ତୁମକୁ ଡାକୁଛି। ତ ସେ ମେଡ଼ିଏସନ୍ଟା ସେ 2ଟା ବେଳୁ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ବେଳୁ ଦୁଇ ଜଣ ଯାକ ସେଇଠି ପ୍ରେଜେଣ୍ଟ ରହିକି ତାଙ୍କ ମେଡ଼ିଏସନ୍ ମ୍ୟାଡ଼ାମଙ୍କ ସାମ୍ନାରେ, କୋର୍ଟଙ୍କ ସାମ୍ନାରେ କଲେ। ତ 4:30 ବର୍ତ୍ତମାନ ଏ ମେଡ଼ିଏସନ୍ ସରିଲା।
ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, କଟକ ପରିବାର ଅଦାଲତରେ ଉଭୟ ପତି ପତ୍ନୀ ହାଜର ହୋଇଥିଲେ। ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା, ଦୀର୍ଘ 2 ଘଣ୍ଟାର ଆଲୋଚନା ଏବଂ ଉଭୟଙ୍କ ମାମଲାରେ ମଧ୍ୟସ୍ଥତା କରିଥିଲେ ନିଜେ ବିଚାରପତି। ଯଦିଓ ଫଳାଫଳ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଶା କରାଯାଉଛି ଘଟଣା ଏକ ୟୁଟର୍ନ ନେବ।
ଦେଖନ୍ତୁ, ଆଶା ମଧ୍ୟ ସେୟା କରାଯାଉଛି, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ଗାୟତ୍ରୀ ରହିଛି ଏବଂ ଯାହା ଆମେ କେସକୁ ଲଗାତାର ଲଗାତାର ଦେଢ ବର୍ଷ ହେଲା ଫଲୋ କରି ଆସୁଛୁ, ଏମାନଙ୍କର ଭିତରେ ପୁଣି ଥରେ ଯେ ଆପୋଷ ବୁଝାମଣା ହେବ ସେ ଆଶା ବହୁତ କମ ରହିଛି। କାରଣ ପୂର୍ବରୁ ମେଡିଏସନ ଅର୍ଥାତ୍ ଆପୋଷ ବୁଝାମଣା ପାଇଁ ଏମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରାଯାଇଥିଲା ଏବଂ ଆଇନରେ ବି ଅଛି ଏବଂ ସୁପ୍ରିମକୋର୍ଟ ଏବଂ ପରିବାର ଅଦାଲତଙ୍କ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଇଥିଲା ଆପୋଷ ବୁଝାମଣା ପାଇଁ ଗୋଟେ ମେଡିଏସନର। ମେଡିଏସନ ସମୟରେ ବି ଏମାନଙ୍କ ପତି ପତ୍ନୀଙ୍କ ଭିତରେ ସେମିତି କୌଣସି ସାମଞ୍ଜସ୍ୟ ରହିଲା ନାହିଁ, ଯାହାଫଳରେ କି ମେଡିଏସନ ବିଫଳ ହେଲା। ତେବେ ଆଜି କୋର୍ଟଙ୍କର ରୁଦ୍ଧ ଦ୍ୱାର ବା ବନ୍ଦ ଦ୍ୱାର ଭିତରେ 2.5 ଘଣ୍ଟା ଧରି ପତି ପତ୍ନୀ ଏବଂ ନିଜେ ବିଚାରପତି ଏମାନଙ୍କ ଭିତରେ କଣ ଆଲୋଚନା ହେଲା, ନିର୍ଦ୍ଦେଶ କଣ ବାହାରିଲା, ତାକୁ ଏବେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଶା ତ ସମସ୍ତଙ୍କର ଏହା ରହିଛି ଯେ ଏମାନଙ୍କର ଭିତରେ ଯାହା ମନମାଳିନ୍ୟ ରହିଛି ତାହା ଦୂର ହେଉ ଏବଂ ପତି ପତ୍ନୀ ଷ୍ଟାର ଦମ୍ପତି ନିଜର ଦାମ୍ପତ୍ୟ ଜୀବନକୁ ପୁଣି ଥରେ ପୂର୍ବ ଭଳି ସଜାଡି ଦିଅନ୍ତୁ। କିନ୍ତୁ ସେ ଆଶା ବାସ୍ତବିକ କେତେ ଦୂର ପୂରଣ ହେଉଛି କିମ୍ବା କୋର୍ଟ କଣ ନିର୍ଦ୍ଦେଶ ଜାରି କରିଛନ୍ତି ତା ଅପେକ୍ଷା କରିବାକୁ ପଡିବ। ଏବଂ ଆସନ୍ତା କାଲି ସୁଦ୍ଧା ଅନୁମାନ କରୁଛୁ ଗାୟତ୍ରୀ ଯେ କୋର୍ଟଙ୍କର ଅର୍ଡର କପି ଆମର ହସ୍ତଗତ ହେବ ଏବଂ ତାପରେ ହିଁ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଯାହା ଭିତର ସୋର୍ସରୁ ଜଣାପଡୁଛି, ଅନୁଭବ ଅପୋଜ କରିଛନ୍ତି ବର୍ଷାଙ୍କ ସହିତ ନିଜର ଦାମ୍ପତ୍ୟ ଜୀବନକୁ ଆଗକୁ ବଢେଇବା ପାଇଁ, କିନ୍ତୁ ବର୍ଷା ନିଜ ଜିଦରେ ଅଟଳ ଅଛନ୍ତି। ଆଜି ବି ମଧ୍ୟ ଥିଲେ ଯେ ସେ ଅନୁଭବଙ୍କ ସହିତ ନିଜର ଘର ସଂସାର କରିବାକୁ ଚାହୁଁଛନ୍ତି। ତେଣୁ ପତି ପତ୍ନୀଙ୍କର ଯୋଉ ଏଇଭଳି ରହିଛି ପରସ୍ପର ବିମୁଖ ମତଭେଦ ବା ପରସ୍ପର ବିମୁଖ କରିବା ଭଳି ମନ୍ତବ୍ୟ, ତାକୁ ନେଇକି ଏମାନେ କେତେ ଦୂର ଆଗକୁ ଯାଉଛନ୍ତି ଏବଂ କୋର୍ଟ ବା ବିଚାରପତି, ଫ୍ୟାମିଲି କୋର୍ଟ ବିଚାରପତି କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି ତାହା ଏବେ ବି ସସ୍ପେନ୍ସ ଭିତରେ ଅଛି। ଅପରପକ୍ଷେ ଏ ମାମଲା ବର୍ତ୍ତମାନ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇଛି ଆମେ କହିପାରିବା, କାରଣ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଜେରା ସରିଯାଇଛି, ବର୍ଷାଙ୍କ ଜେରା ହେବାର ଥିଲା, କିନ୍ତୁ ତାହାକୁ କୋର୍ଟ ରଦ୍ଦ କରିଦେଇଛନ୍ତି। ଗତ ହିୟରିଂରେ କୋର୍ଟ 5000 ଲେଖାଏଁ ଫାଇନ ଉଭୟ ପତି ପତ୍ନୀଙ୍କ ଉପରେ ଲାଗୁ କରିଥିଲେ। ତେବେ ସେ ଫାଇନ ପରେ ଏମାନଙ୍କର ମାନସିକ ସ୍ଥିତିରେ କିଛିଟା ପରିବର୍ତ୍ତନ ଆସିଛି ବା ଏମାନେ ସେଇ ପୂର୍ବବତ ନିଜ ନିଜର ଷ୍ଟାଣ୍ଡରେ ଅଡି ବସିଛନ୍ତି ବା ଅଟଳ ରହିଛନ୍ତି, ତାପରେ ଏବେ ସମସ୍ତ ନଜର ରହିଛି। ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅନୁମାନ କରାଯାଉଛି କୋର୍ଟଙ୍କ ଅର୍ଡର କପି ଆମର ହସ୍ତଗତ ହେବ ଏବଂ ତାପରେ ଚିତ୍ର ସ୍ପଷ୍ଟ ହେବ ବାସ୍ତବିକ ଏଇ କେସକୁ ନେଇକି ଶେଷରେ କୋର୍ଟଙ୍କ ନିର୍ଦ୍ଦେଶନାମା କଣ ରହିଲା।
ବିଲକୁଲ, ଆସନ୍ତାକାଲି କୋର୍ଟଙ୍କର ଅର୍ଡର କପି ହସ୍ତଗତ ହେବ ଏବଂ ତାପରେ ସ୍ପଷ୍ଟ ହେବ କ'ଣ ଫଳାଫଳ ହୋଇଛି, କ'ଣ ନିଷ୍କର୍ଷ ଆଜି ବାହାରି ପାରିଛି। 2 ଘଣ୍ଟା, 2ରୁ 2.5 ଘଣ୍ଟା ଧରି ଯେହେତୁ ଆଜି ଆଲୋଚନା ଚାଲିଥିଲା। ଏବଂ ନବେଶ, ସବୁଠୁ ବଡ଼ କଥା ହେଉଛି କୁହାଯାଉଥିଲା ଯେ ପତି ପତ୍ନୀଙ୍କ ଭିତରେ ଯେଉଁ ବିବାଦ ରହିଛି, ଯେଉଁ ବୁଝାମଣା ରହିଛି, ସେଥିରେ କାଉନସିଲିଂର ଆବଶ୍ୟକତା ଥିଲା। ତେଣୁ ଆଜି ଯେହେତୁ ନିଜେ ବିଚାରପତି ହସ୍ତଗତ କରିଛନ୍ତି, ତେଣୁ ଆଶା କରାଯାଉଛି ଯେ ଏହାର ସମାଧାନ ଖୁବ୍ ଶୀଘ୍ର ହେବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ରେଳ ଲାଇନ୍ କାମ ବେଳେ ଅଘଟଣ, ମାଟି ଅତଡ଼ା ଧସିବାରୁ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କୋଲାର ଗାଁ ନିକଟରେ ଆଜି କୋରାପୁଟ ରାୟଗଡ଼ା ରେଳ ଲାଇନ୍ର 2 ନମ୍ବର ଟନେଲ କାମ ଚାଲିଥିଲା। ଟନେଲ କାମ ଚାଲିଥିବା ବେଳେ ହଠାତ୍ ମାଟି ଅତଡ଼ା ଧସିବାରୁ କାମ କରୁଥିବା ଶ୍ରମିକମାନେ ଏଥିରେ ପୋତି ହୋଇଯାଇଥିଲେ। ମାଟି ତଳେ ପୋତି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମୃତ ଦୁଇ ଶ୍ରମିକ ହେଲେ ଲକ୍ଷ୍ମୀପୁର ବୁର୍ଜା ଗାଁର ରବି ପ୍ରିପେକା ଏବଂ ଅନ୍ୟ ଜଣଙ୍କ ଘର ଆସାମରେ ବୋଲି ଜଣାପଡ଼ିଛି। ଦୁଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଲକ୍ଷ୍ମୀପୁର ମେଡିକାଲରେ ରଖାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଛି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଚିତ୍ତରଞ୍ଜନ ଯୋଡ଼ି ହୋଇଛନ୍ତି। ଚିତ୍ତ, ମାଟି ଅତଡ଼ା ଧସି ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଏକ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ଟନେଲ କାମ ଚାଲିଥିବା ବେଳେ କିଭଳି ଭାବରେ ମାଟି ଅତଡ଼ା ଖସିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୋରାପୁଟ ଜିଲ୍ଲାରେ ରେଳପଥର ଦୋହରୀକରଣ କାମ ଚାଲିଛି, ବିଶେଷ କରି କହିବାକୁ ଗଲେ ଯୋଉ ବିଭିନ୍ନ କିରଣ୍ଡୁଲ କୋରାପୁଟ କଥା, କିରଣ୍ଡୁଲ ଏବଂ ବିଶାଖାପଟ୍ଟନମ କଥା କୁହନ୍ତୁ, ଆଉ ଅନ୍ୟ ଯୋଉ ସବୁ ଲାଇନ ରହିଛି ସେସବୁ ଦୋହରୀକରଣ କାମ ଥିଲା। କିନ୍ତୁ ଲକ୍ଷ୍ମୀପୁର ଯୋଉ ରାସ୍ତା ଯାଇଛି ସେଥିରେ ଦୋହରୀକରଣ କାମ ଚାଲିବା, ଯୋଉ ଟନେଲ କାମ ଚାଲିବା ସମୟରେ 2 ନମ୍ବର ଟନେଲର କାମ ଚାଲିଥିଲା, ସେ ସମୟରେ ଦୁର୍ଘଟଣା ଘଟିଛି। ଘଟିବା ଫଳରେ 2 ଜଣ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତ ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯୋଉ ଅନ୍ୟ ଯୋଉ ସହଯୋଗୀ ମାନେ ଥିଲେ ଏବଂ ଅନ୍ୟ ଯୋଉ କର୍ମଚାରୀ ମାନେ ରହିଥିଲେ, ସେମାନଙ୍କ ଦ୍ୱାରା ସେମାନଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରଥମେ ଅଣାଯାଇଥିଲା। ଆଣିବା ପୂର୍ବରୁ ସେମାନଙ୍କ ମୃତ୍ୟୁ ହୋଇସାରିଥିବା ଡାକ୍ତର କହିଲେ। ତ ଅନ୍ୟପଟେ ଦେଖିବା, ଏସବୁ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳ ଯେହେତୁ ବୁର୍ଜାର ଜଣେ ଲୋକ ରହିଛନ୍ତି, ତ ତେଣୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ଦାବି କରୁଛନ୍ତି ସେମାନଙ୍କର ପରିବାର କିଭଳି ଅଧିକ କ୍ଷତିପୂରଣ ମିଳିପାରିବ ଏବଂ ସେମାନଙ୍କ ପରିବାର କିଭଳି ଥଇଥାନ କରାଯାଇପାରିବ। ଅନ୍ୟପଟେ ଆଉ ଜଣେ ଯୋଉ କର୍ମଚାରୀ, ଯୋଉ ଶ୍ରମିକ ରହିଥିଲେ, ସେ ହେଉଛନ୍ତି ଆସାମର। ସେମାନେ ଆସି ମଧ୍ୟ ଠିକାରେ ଏଠାରେ କ୍ୟାମ୍ପ କରି ରହୁଥିଲେ ଏବଂ ସେଠାରେ ରହି କାମ କରୁଥିଲେ। ତ ସେମାନଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଛି ଏବଂ ସେମାନଙ୍କ ପରିବାର ଖବର ଦିଆଯାଇଛି ଏଇ ଅଘଟଣ ସମ୍ପର୍କରେ। ସେମାନଙ୍କ ପରିବାର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ବୁର୍ଜାର ଯୋଉ ଶ୍ରମିକ ରହିଛନ୍ତି, ସେମାନଙ୍କ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଉଛି ସେମାନଙ୍କୁ ସହାୟତା ଦେବା ପାଇଁ। ଅନ୍ୟପଟେ ଏହାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଯୋଉ ବିଭାଗୀୟ ରେଳ ବିଭାଗର ପକ୍ଷରୁ ଯୋଉ କର୍ମଚାରୀ ମାନେ ଅଛନ୍ତି, ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିବେ। କାହିଁକି ନା ଦେଖନ୍ତୁ, ଯେତେବେଳେ ଗୋଟେ କାମ ହୁଏ ତାର ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ରହିଥାଏ, ତାହା ପାଳନ କରାଯାଇଥିଲା କି ନାହିଁ, ଯୋଉ ସବୁ ସେଫ୍ଟି ବେଲ୍ଟ କଥା କୁହାଯାଉଛି, ହେଲମେଟ କଥା କୁହାଯାଉଛି, ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ଏବଂ ଯୋଉ ସବୁ ସୁରକ୍ଷା ପାଇଁ ଯୋଉ ସବୁ ପଦକ୍ଷେପ ନେବା କଥା ସ୍ଥାନୀୟ ସେ କାମ ସମୟରେ ସେଟା ନିଆଯାଇଲେ ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଇଏ ତ ରହିଲା ଦ୍ୱିତୀୟ ପର୍ଯ୍ୟାୟର କଥା ହେଲା। ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବରେ
ବିଲକୁଲ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଦୁଇ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଲକ୍ଷ୍ମୀପୁର ମେଡିକାଲରେ ରଖାଯାଇଛି ଏବଂ ପୋଲିସର ତଦନ୍ତ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚିତ୍ତରଞ୍ଜନ। ରାଜରାସ୍ତାରେ ଜଳିଗଲା ଆଳୁ ବୋଝେଇ ଟ୍ରକ୍, ଲୋକେ ବୋହିନେଲେ ଆଳୁ। ଜାତୀୟ ରାଜପଥ ଉପରେ ହୁତୁହୁତୁ ହୋଇ ଜଳିଗଲା ଆଳୁ ବୋଝେଇ ଟ୍ରକ୍। ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର ଏବଂ ହେଲ୍ପର। ଏକ 10 ଚକିଆ ଆଳୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ବସ୍ତାର ଗୁଡ଼ିଖାଳ ପୋଲ ଉପରେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁରେ ଟ୍ରକ୍ ହୁତୁହୁତୁ ହୋଇ ଜଳିଯାଇଥିଲା। ଟ୍ରକ୍ରେ ନିଆଁ ଲାଗିବାରୁ ଗାଡ଼ି ଚାଳକ ଏବଂ ହେଲ୍ପର ବାହାରକୁ ପଳାଇ ଆସିଥିଲେ। ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଥିଯୋଗୁଁ କିଛି ସମୟ ପାଇଁ ରାସ୍ତାର ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଥିଲା। କିଛି ଲୋକ ଆଳୁ ଗୋଟାଇବାରେ ଲାଗିଥିବା ଦେଖିବାକୁ ମିଳିଥିଲା। ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ଜ୍ୱର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡେଣୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ଥିବା 20ରୁ ଅଧିକ ଛାତ୍ରଛାତ୍ରୀ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ହଷ୍ଟେଲରେ 37 ଜଣ ଛାତ୍ରଛାତ୍ରୀ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ ରୋଷେୟାଙ୍କ ସମେତ 20 ଜଣ ଛାତ୍ରଛାତ୍ରୀ ଜ୍ୱର ଏବଂ କାଶରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ପାଟନା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କିଛି ପିଲାଙ୍କୁ ହଷ୍ଟେଲରେ ଚିକିତ୍ସା କରାଯାଉଛି। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବାଲେଶ୍ୱର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ ଘଟଣାରେ ପୋଲିସର ତନାଘନା। ହତ୍ୟା ଧମକ ଦେବା ଅଭିଯୋଗରେ ଯାଜପୁରର ଜଣେ ବ୍ୟକ୍ତି ଶେଖ ମୁଜାମିରକୁ ଗିରଫ କରାଯାଇଛି। ଏସ୍ପି କହିଛନ୍ତି, ଯାଜପୁରର ଶେଖ ମୁଜାମିର ଇଣ୍ଟରନେଟ୍ରୁ ବିଧାୟକମାନଙ୍କ ନମ୍ବର ପାଇ ଧମକ ଦେଉଥିଲେ। ତାଙ୍କ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯାଉଛି। ଶେଖ ମୁଜାମିର ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଧମକ ଦେଇ ଟଙ୍କା ମାଗିଥିବା ବେଳେ ଆଉ ଜଣେ ବିଧାୟକଙ୍କୁ ଧମକ ଦେବା ପାଇଁ ଯୋଜନା କରୁଥିଲେ। ସୁପାରୀ କିଲର ସମେତ 3 ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ ବୋଲି ଧମକ ମଧ୍ୟ ଦେଇଥିଲେ।
ଗୋଟେ ଲୋକ ଯିଏକି ଫୋନ୍ କରିଥିଲା, ସେ ତାର ହାବିଟ୍ ଅଛି, ସେ ନେଟ୍ରୁ ଡାଉନଲୋଡ଼୍ କରୁଛି ସବୁ MLA ମାନଙ୍କର କଣ୍ଟାକ୍ଟ ନମ୍ବର, ତାପରେ ତାଙ୍କ ଫଟୋ ଡାଉନଲୋଡ଼୍ କରୁଛି ଆଉ ତାଙ୍କୁ ଫୋନ୍ କରୁଛି। ତାର ବେସିକାଲି ମୋଟିଭ୍ ହେଉଛି ପଇସା ଟିକେ ମାଗିବା ତାଙ୍କଠୁ। ତ ସେ ବେଶୀ ବି ବଡ଼ ରକମର ମାଗୁନି, ବଟ୍ ସେ ଛୋଟ ଆମାଉଣ୍ଟ ମାଗିଲେ ବି ସେ ଥ୍ରେଟ୍ ଦେଉଛି ଏମିତି ଯେ ଏତେ ଲୋକ ଆସୁଛନ୍ତି, ଆପଣଙ୍କୁ ମାରିବାକୁ ଆସୁଛନ୍ତି, ଆପଣ ଯଦି ପଇସା ଦେବେ ତାହେଲେ ମୁଁ ଆପଣଙ୍କ ପାଖକୁ ନେଇଯିବି ତାଙ୍କ ପାଖକୁ। ସେ ନେଟ୍ରୁ ଇଣ୍ଟରନେଟ୍ରୁ ରାଣ୍ଡମଲି ଡାଉନଲୋଡ଼୍ କରିଛି। ତ ସେଇ ଇଏରେ କାଲି ଆମର ବସ୍ତା MLAଙ୍କୁ ସେ ଫୋନ୍ କରିଥିଲା। ତାପରେ ଆମେ କମ୍ପ୍ଲେନ୍ ପାଇଲା ପରେ ଇନକ୍ୱାରି କଲୁ। ଇନକ୍ୱାରି କରିକି ସେ ଲୋକକୁ ଆମେ ଟ୍ରେସ୍ କରିକି ତାକୁ ଆରେଷ୍ଟ କଲୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ ଜଣାପଡ଼ୁଛି, ସେ ଆଗରୁ ବି ସେମିତି ସେ ଆଗ ତାଙ୍କୁ ବି ଫୋନ୍ କରିଛି, ତାପରେ ଆଉ କିଛି ଜଣ MLAଙ୍କୁ ବି ଆଗକୁ କରିଥାନ୍ତା, ଧରା ପଡ଼ିଗଲା। ବଟ୍ ଆଗକୁ ବି ତା ଫୋନ୍ରେ କିଛି ଆମକୁ ହିଷ୍ଟ୍ରି ମିଳିଛି ଯେ ନମ୍ବର ମେମ୍ବର୍ସ ମାନଙ୍କର ସବୁ କଲେକ୍ଟ କରିକି ରଖୁଛୁ ଡିଟେଲ୍ସ।
ଫୋନ୍ ମାଧ୍ୟମରେ କହିଲେ, ସେସବୁ କଥା ବୁଝିଲେ। କେମିତିକା କଥା କିସ, ଯାଜପୁରକୁ ବି ଯାଇଥିଲେ, ତାଙ୍କ ଆମ ଥାନାରୁ SP ଅଫିସରୁ ଯାଜପୁରକୁ ଯାଇଥିଲେ। ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରୁଥିଲେ। ଆଉ ରାତି 10ଟା ପରେ ମୁଁ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ଗଲାଣି, କଥା ହେବୁ ତ ହେଇପାରନ୍ତି। ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି। ଏଇ ଦୁର୍ବୃତ୍ତ କିଏ କିସ କହିଛି ଆଉ।
ଜଙ୍ଗଲରେ ରହି ଚଳାଇଥିଲେ ସାଇବର କ୍ରାଇମ୍। ସିମ୍ ବକ୍ସ ଜରିଆରେ ଲୋକଙ୍କୁ ଠକି ଲୁଟି ଚାଲିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳରେ ଥିବା ଏକ ଜଙ୍ଗଲରେ ଗତ ଜାନୁଆରୀ ମାସରୁ ରହି ଅପରେଟ୍ କରୁଥିବା ଏକ ସାଇବର ଅପରାଧ ଗ୍ୟାଙ୍ଗକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବିଶାଲ ଖଣ୍ଡେଲୱାଲଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଚେନ୍ନାଇରୁ ସିମ୍ ବକ୍ସ ଆଣି ଅନଲାଇନରେ ଟଙ୍କା ଲୁଟି ଚାଲିଥିଲେ। 512ଟି ସିମ୍କୁ ଆସେମ୍ବଲ କରି ପ୍ରସ୍ତୁତ ହୋଇଥିବା ସିମ୍ ବକ୍ସ ଜରିଆରେ ଏମାନେ ଲୋକଙ୍କ ପାଖକୁ ମେସେଜ ପଠାଉଥିଲେ। ଏହି ସିମ୍ ବକ୍ସରେ ଦିନକୁ 6 ଲକ୍ଷ ଲୋକଙ୍କୁ ମେସେଜ ପଠାଇବା ସହିତ ଫୋନ୍ରେ କଥାବାର୍ତ୍ତା କରୁଥିଲେ। ସାଇବର ଅପରାଧୀଙ୍କ ନିକଟରୁ 2ଟି ସିମ୍ ବକ୍ସ ସମେତ 3000 ପ୍ରି ଆକ୍ଟିଭେଟେଡ୍ ସିମ୍, 7ଟି ଲ୍ୟାପଟପ୍ ଏବଂ ରାଉଟର ଆଦି ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଆକ୍ଟିଭେଟ୍ କରିଥିବା କିଛି ସିମ୍ ବିହାରରେ କାର୍ଯ୍ୟ କରୁଥିବାରୁ ଏମାନେ ଦେଶର ଅନ୍ୟ ପ୍ରାନ୍ତରେ ଥିବା ସାଇବର ଅପରାଧୀଙ୍କ ସହ ସିଧାସଳଖ ସମ୍ପର୍କରେ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଏବଂ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ସିହ୍ନା। ସମସ୍ତ ଅଭିଯୁକ୍ତଙ୍କ ଘର ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ରହିଥିବା ବେଳେ ଏହି ଗ୍ୟାଙ୍ଗର 2 ଅଭିଯୁକ୍ତ ଅଜୁ ପାତ୍ର ଏବଂ ଅଜୟ ପାତ୍ର ହାଇସ୍କୁଲ ଶିକ୍ଷା ବି ସମ୍ପୂର୍ଣ୍ଣ କରିନାହାନ୍ତି। ଜେରା ସମୟରେ ସିମ୍ ବକ୍ସକୁ ଚେନ୍ନାଇରୁ କିଣାଯାଇଥିବା ଅଭିଯୁକ୍ତ ବିଶାଲ କହୁଥିବା ବେଳେ ତାହା ଦେଶ ବାହାରୁ କିଣାଯାଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ଏମାନେ ଗତବର୍ଷ ସେପ୍ଟେମ୍ବର ମାସରୁ ସିମ୍ ସଂଗ୍ରହ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଜାନୁଆରୀ ମାସରୁ ପେସାଦାର ଢଙ୍ଗରେ ସାଇବର ଠକେଇ ଆରମ୍ଭ କରିଥିଲେ।
ଯେତେବେଳେ ଯାହା ଦରକାର ପଡ଼ିବ, ଆମେ ବାହାର ରାଜ୍ୟରୁ କିମ୍ବା ରାଷ୍ଟ୍ରୀୟ ସ୍ତରରେ, ଆପଣ ଜାଣିଥିବେ I4C ଗୋଟେ ସଂସ୍ଥା ଅଛି, ତାଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରିବୁ। ଆଣ୍ଡ ଯଦି ଅନ୍ୟାନ୍ୟ ରାଜ୍ୟରେ ବି କେଉଁଠି ବି ଆସିବ, ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ସମ୍ପର୍କ କରିବୁ। ଦେଖନ୍ତୁ, ସେ ଠକେଇ ବିଷୟରେ ଡିଟେଲ୍ସଟା ଆମେ ପାଇପାରୁନୁ। ଏମାନେ ଖାଲି SMS bulk ପଠାଉଥିଲେ। ପ୍ରକୃତ ଠକେଇ ଏମାନେ କରୁଥିଲେ ନା ଏଇ ମେସେଜର ଆଧାର କରିକି ଆହୁରି କେହି କରୁଥିଲେ, ସେଇଟା ତଦନ୍ତ ସାପେକ୍ଷ।
ଭଦ୍ରକ ବାସୁଦେବପୁର ଜାମୁଝାଡ଼ି ରାସ୍ତା ବେତଡ଼ା ବଜାରରେ ଲୁଟ୍। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଥିବା ସୁନା ଗହଣା ଦୋକାନରୁ ଲୁଟ୍ ହୋଇଛି। 2 ଜଣ ଯୁବକ ବାଇକ୍ରେ ଆସି ଝାମ୍ପି ନେଲେ ସୁନା ଗହଣା ଭର୍ତ୍ତି ବ୍ୟାଗ୍। ଲୁଟ୍ ସୁନାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। ବଜାରରେ ତାରାକାନ୍ତ ସାହୁଙ୍କର ଥିବା କାଶୀଶ୍ୱର ଜୁଏଲାରୀ ଦୋକାନ ଆଗରୁ ଏହି ବ୍ୟାଗ୍ ଝାମ୍ପି ନେଇଯାଇଛନ୍ତି ଲୁଟେରା। ସକାଳ ପ୍ରାୟ 10ଟା ସମୟରେ ମାଲିକ ତାରାକାନ୍ତ ସାହୁ ଦୋକାନ ଖୋଲିଥିଲେ। ଏହି ସମୟରେ ପ୍ରାୟ 1 କେଜି ଓଜନର ସୁନା ଭର୍ତ୍ତି ବ୍ୟାଗ୍ ପାଖରେ ରଖିଥିଲେ। ଏହି ସମୟରେ ଦୁଇ ଦୁର୍ବୃତ୍ତ ଆସି ବ୍ୟାଗ୍ ଝାମ୍ପି ଫେରାର ହୋଇଯାଇଥିଲେ। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା ଆରମ୍ଭ କରିଛନ୍ତି।
ଝାଡ଼ୁ ମାରୁଥିଲି। ଝାଡ଼ୁ ମାରିଲା ଭିତରେ ଇନଭର୍ଟର ଟିକେ କୁଁ କୁଁ ଡାକିଲା, ସେ ସାଇରନ୍ ଦେଲା। ସେ ବନ୍ଦ କରିବା ପାଇଁ ଆର ପଟ ରୁମ୍ ଗଲା ବେଳକୁ, ଆର ପଟ ରୁମ୍କୁ ଆସିଲା ବେଳକୁ ବ୍ୟାଗ୍ ନେଇକି ପଳେଇଯାଇଛନ୍ତି ଡକାୟତ।
ଆନୁମାନିକ କେତେ ଲକ୍ଷ ଟଙ୍କାର ସୁନା ଥିଲା, କେତେ ଭରି ସୁନା ଥିଲା?
କିଲୋ ଭଳିଆ ମାଲ ନେଇଥିଲା, 1 କେଜି ଭଳିଆ ସୁନା ଥିଲା।
ଡକାୟତ ନେଲେ ବୋଲି ଆପଣ ଜାଣିଲେ କେମିତି? ଡକାୟତ ନେଲେ ନା ଆପଣ ଗାଁ ଲୋକ ନେଲେ କି ଡକାୟତ ବୋଲି ଆପଣ ଜାଣିଲେ କେମିତି? ଆପଣ କହୁଛନ୍ତି ସିଧାସଳଖ ଭାବରେ ଡକାୟତ ମାନେ ନେଇଗଲେ।
ପାଖ ଦୋକାନ ଦେଖିଛନ୍ତି, ବାଇକ୍ରେ 2 ଜଣ ପୁରା ଧାସିକି ବାଟେ ଗଲେ, ମାନେ ପୋଡ଼ି ଯାଇଥାନ୍ତେ।
ପାଖ ଦୋକାନ କିଏ ଦେଖିକି ଆପଣ କହିଲେ?
ବଜାର।
ଅଭିନବ ଉପାୟରେ ପ୍ରତିବାଦ। ସିଏମସି କମିଶନରକୁ ବାଥରୁମ୍ କବାଟ ଦେଲେ କଂଗ୍ରେସ ନେତା ମାନସ ଚୌଧୁରୀ। ଏଭଳି ଏକ ନିଆରା ଦୃଶ୍ୟ ଆଜି ସିଏମସି କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଗତକାଲି ସିଏମସି ବୈଠକରେ ଅର୍ଥାଭାବ ଯୋଗୁଁ ସିଏମସିର ବାଥରୁମ୍ କବାଟ ଲଗାଇ ହେଉନାହିଁ ବୋଲି ମେୟର ସୁଭାଷ ସିଂ କାଉନସିଲ ବୈଠକରେ କହିଥିଲେ। ଆଉ ଏହାର ଜବାବରେ ଆଜି ଏକ ଅଭିନବ ଉପାୟରେ କଂଗ୍ରେସ ନେତା ମାନସ ଚୌଧୁରୀ କବାଟ ଧରି ପହଞ୍ଚିଥିଲେ ସିଏମସି କାର୍ଯ୍ୟାଳୟରେ। ଆଉ ସିଏମସି କମିଶନରକୁ ବାଥରୁମ୍ କବାଟ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ବରଂ ବାଥରୁମ୍ କବାଟ ଲଗାଇବା ମଞ୍ଜୁରୀ 500 ଟଙ୍କା ବି ପ୍ରଦାନ କରିଥିଲେ। ଏବଂ ମାନସଙ୍କ ଏଭଳି ପ୍ରତିବାଦ ଦେଖି ତାଜୁବ ହୋଇଯାଇଥିଲେ ସିଏମସି କମିଶନର ନିଖିଲ ପବନ କଲ୍ୟାଣ ଏବଂ ପୁରା କାର୍ଯ୍ୟାଳୟର କର୍ମଚାରୀ। ମାନସ କହିଛନ୍ତି କି କଟକ ହେଉଛି ଓଡ଼ିଶାର ଭାତହାଣ୍ଡି, ଆଉ ଏଠି ସିଏମସି କାର୍ଯ୍ୟାଳୟର ବାଥରୁମରେ କବାଟ ଲଗାଇବା ପାଇଁ ଅର୍ଥାଭାବ ନିହାତି ଦୁଃଖର କଥା।
ଗତକାଲି ସିଏମ୍ସି ମିଟିଂରେ ସେ କହିଲେ, ମୁଁ ଯେଉଁ ରୁମ୍ରେ ବସୁଛି ସେ ରୁମ୍ର ବାଥରୁମ୍ କବାଟଟା ବି ଭାଙ୍ଗି ଯାଇଛି, ମୋ ହାତରେ ପଇସା ନାହିଁ ବା ମୋର ପାୱାର ନାହିଁ, ମୁଁ ବାଥରୁମ୍ କବାଟଟା ଲଗେଇବି। ଓଡ଼ିଶାର ଭାତହାଣ୍ଡି କହିଲେ କଟକ ସିଏମ୍ସି କିମ୍ବା କଟକ ସାଉଥ ଟାଉନକୁ ବୁଝାଏ। ସେ ଯେଉଁ ଦଳରୁ ମେୟର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ମେୟର, ମୋର ମେୟର, ଆପଣଙ୍କ ମେୟର। ସେଇ ହିସାବରେ ମୁଁ ଗୋଟେ କଟକର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ କହିଲା, କଟକ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୋର କର୍ତ୍ତବ୍ୟ କହିଲା, ପ୍ରଥମେ ତାଙ୍କ ରୁମ୍ରେ ଆଗ ଗୋଟେ କବାଟ ଲାଗିବା ଦରକାର। କାହିଁକିନା 2000 ଟଙ୍କା ପରମିସନ୍ ପାଇଁ ତାଙ୍କୁ ଥାର୍ଡ଼ ଫ୍ଲୋରରେ ଦେବା ପରମିସନ୍ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ଫୋନ୍ କଲେ ସେ କହିବେ ମୁଁ ଥାର୍ଡ଼ ଫ୍ଲୋରରେ ଅଛି, ଡିସ୍କସନ୍ରେ ଅଛି। ଆଉ କଟକବାସୀ ତାଙ୍କ କର୍ମୀ ବି କହିବେ ପାଟି ଫିଟିଲେ ଥାର୍ଡ଼ ଫ୍ଲୋର, କାରଣ ଥାର୍ଡ଼ ଫ୍ଲୋର ବି 2000 ଟଙ୍କାର କବାଟ ଲଗେଇବା ପାଇଁ 500 ଟଙ୍କା ସେ ଦେଇପାରିନଥିବେ।
ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଯୁବକ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣା। ଗିରଫ ହେଲେ ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ। ରଞ୍ଜୁ ସମେତ ତାର ସହଯୋଗୀ କାନାକୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ଗଞ୍ଜାମରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଗତ 9 ତାରିଖରେ ସୁବ୍ରତକୁ ହତ୍ୟା କରିଥିଲେ ରଞ୍ଜୁ ଓ ସହଯୋଗୀ। ନିଶା ବେପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ବିଚ୍ ରାସ୍ତାରେ ସୁବ୍ରତକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ତିରେ ଏକ ଦମ୍ପତି ସୁବ୍ରତ ନାଁ ନେଇ ବ୍ରାଉନ୍ ସୁଗର କାରବାର କରୁଥିଲେ। ଏକଥା ଜାଣିବା ପରେ ସୁବ୍ରତ ସମ୍ପୃକ୍ତ ଦମ୍ପତିଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁ କାରଣ ପାଇଁ ଆରମ୍ଭ ହୋଇଥିଲା ବିବାଦ। ଶୁକ୍ରବାର ସନ୍ଧ୍ୟାରେ ଏ କଥାକୁ ନେଇ ସୁବ୍ରତ ଏବଂ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏଥିରେ ସୁବ୍ରତର ମୃତ୍ୟୁ ହୋଇଥିଲା। ଘଟଣା ପରେ ରଞ୍ଜୁ ଓ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ରଞ୍ଜୁ ଓ କାହ୍ନା ଗଞ୍ଜାମରେ ଥିବା ଖବର ପାଇ ସେମାନଙ୍କୁ ଗିରଫ କରିଥିଲା ପୋଲିସ।
ପୁରା ଷ୍ଟୋରି ହେଉଛି କି 9 ତାରିଖ କିଛି ଦିନ ଆଗରୁ ଇଏ ଚନ୍ଦୁ जो ଅଛି, ତାର ହ୍ୟାବିଟ୍ ଥିଲା କି ସେ ମଦ ପିଇକି ଲୋକଙ୍କୁ ଯାଇକି ପଇସା ଫଇସା ମାଗୁଥିଲା ଆଉ ମଦ ପିଇବା ପାଇଁ ଆଉ ଖର୍ଚ୍ଚ ପାଇଁ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ପଇସା ଆଦାୟ କରୁଥିଲା। और जो ସେଦିନ ସେ ରଞ୍ଜୁ ଘରକୁ ଯାଇଛି और ରଞ୍ଜୁ ଯେଉଁ ସମୟରେ ଘରେ ନଥିଲା, ତା ଭାଇ ତା ଭଉଣୀ ଥିଲା, ସେ ଭଉଣୀକୁ ପଇସା ମାଗିଛି। ପଇସା ନା ଦେବାରୁ ତାକୁ ଅସଲ୍ଟ କରିଛି। ତା ଭଉଣୀର ନାମ ହେଉଛି ଝୁନୁ ନାୟକ। ସେ ଝୁନୁକୁ ଅସଲ୍ଟ କରିଛି और ସେଠୁ ପଳେଇ ଯାଇଛି। ଇଏ ରଞ୍ଜୁ और କାହ୍ନା ଯେବେ ଫେରିଲେ, ସେମାନେ ଜାଣିବାକୁ ପାଇଲେ କି ତାକୁ ଛୁରାରେ ଝୁନୁକୁ ସେ ଅସଲ୍ଟ କରିଛି और ତାକୁ ନେଇକି ସେମାନେ ଦୁଇ ଜଣ ଏଗ୍ରିଭ୍ଡ ଥିଲେ। ପୁଣି ଗୋଟେ ଦିନ ସେ ଯାଇକି 9 ତାରିଖକୁ ଡ୍ରଙ୍କନ୍ କଣ୍ଡିସନରେ ଯାଇକି ପୁଣି ତ ସେ ପଇସା ସମସ୍ତଙ୍କୁ ଯେମିତି ଡିମାଣ୍ଡ କରୁଥିଲା, ସେ ଯାଇକି ତାଙ୍କ ଘରକୁ ପହଞ୍ଚିଛି और ସେଦିନ ସେମାନେ ତାଙ୍କୁ ପ୍ରୋଟେଷ୍ଟ କରିଛନ୍ତି और ପୁଣି ସେମାନଙ୍କ ଭିତରେ ଝଗଡ଼ା ହେଇଛି ଆଉ ଝଗଡ଼ାରେ କାହ୍ନା ତା ଉପରେ assault କରିଦେଇଛି। assaultରେ ତାର ମୃତ୍ୟୁ ହେଇଛି। ଇଏ ଘଟଣା ହେଲା ପରେ ଇମିଡ଼ିଏଟଲି ସେମାନେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି और ଫରାର ହେଇକି ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହୁଥିଲେ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଚେଞ୍ଜ କରୁଥିଲେ ଆଉ ଆମର ଯେଉଁ ଟିମ୍ ଗଠନ କରାଯାଇଥିଲା, ସେମାନେ ଏମାନଙ୍କୁ ରେଗୁଲାରଲି ପରସୁ କରୁଥିଲେ और ବିଭିନ୍ନ ଜାଗାରେ ଆମ ତରଫରୁ ବି ରେଡ୍ କରାଯାଇଛି, ପରନ୍ତୁ ସେମାନେ ଖସିବାର ସକ୍ଷମ ହେଇଥିଲେ। ଆଉ କାଲି ଆମର ଗୋଟେ ଖବର ଆସିଲା କି ଏମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ କନ୍ଧମାଳ ବର୍ଡରରେ ଗୋଟେ ତାରସିଂ କରିକି ଜାଗା ଅଛି, ସେଇଠି ଅଛନ୍ତି और କେରଳ ଯିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଖବର ପାଇକି ଇମିଡ଼ିଏଟଲି ଆଇଆଇସି କ୍ୟାପିଟାଲ ପିଏସ୍ ତାଙ୍କର ଟିମ୍ ନେଇକି ରାତିରେ ବାହାରିଛନ୍ତି और ଆଜି ଦିନ ବେଳେ ଏମାନଙ୍କୁ ସେ ଲୋକେସନ ଅନୁସାର ସେ ଯାଇକି ରେଡ୍ କରିଛନ୍ତି और ରେଡ୍ରେ ଏମାନଙ୍କୁ ପାଇଛନ୍ତି। ତାଙ୍କୁ ସେଠୁ ତାଙ୍କୁ ଆରେଷ୍ଟ କରିକି କ୍ୟାପିଟାଲ ଥାନାକୁ ଅଣାହେଇଛି।
ଲଣ୍ଡନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ। ଭାରତ ସରକାରଙ୍କ ତରଫରୁ ରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ମାସ 17ରୁ 19 ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଗସ୍ତରେ ରହିବେ ରାଷ୍ଟ୍ରପତି। ରାଣୀଙ୍କ ମୃତ୍ୟୁରେ ଭାରତରେ ଦିନିକିଆ ଶୋକ ପାଳନ କରାଯାଇଛି। ଚଳିତ ମାସ 11 ତାରିଖରେ ଦିନିକିଆ ଶୋକ ପାଳିତ ହୋଇଥିଲା। ରାଣୀଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଥିଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ ବଡ଼ ବଡ଼ ନେତା। 70 ବର୍ଷର ଶାସନକାଳ ମଧ୍ୟରେ ଭାରତ ଏବଂ ୟୁକେର ସମ୍ପର୍କ ମଜବୁତ କରିବା ଦିଗରେ ରାଣୀଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହିପରି କମନୱେଲ୍ଥ ରାଷ୍ଟ୍ରର ମୁଖ୍ୟ ଭାବରେ କୋଟି କୋଟି ଲୋକଙ୍କ ବିକାଶ ଦିଗରେ ତାଙ୍କର ଭୂମିକା ସବୁବେଳେ ସ୍ମରଣୀୟ ହୋଇ ରହିବ। ସ୍କଟଲାଣ୍ଡରୁ ବକିଂହମ୍ ପ୍ୟାଲେସ୍ ପହଞ୍ଚିଥିଲା କୁଇନ୍ ଦ୍ୱିତୀୟ ଏଲିଜାବେଥଙ୍କ ମରଶରୀର, ଯେଉଁଠି ରାଣୀଙ୍କୁ ଶେଷ ବିଦାୟ ଜଣାଇବାକୁ ଅପେକ୍ଷା କରି ରହିଥିଲେ ହଜାର ହଜାର ଲୋକ। ବର୍ଷା ସତ୍ତ୍ୱେ ବିଦାୟ ଜଣାଇବାକୁ ପହଞ୍ଚିଥିଲେ ବହୁ ସଂଖ୍ୟାରେ ଲୋକ। ମିଳିଥିବା ସୂଚନା ଅନୁସାରେ 19 ତାରିଖରେ ହେବ କୁଇନ୍ ଏଲିଜାବେଥଙ୍କ ଶେଷକୃତ୍ୟ, ଯେଉଁଥିରେ ଯୋଗଦେବେ ବିଶ୍ୱର 500ରୁ ଅଧିକ ବଡ଼ ବଡ଼ ନେତା। ରାଜକୀୟ ପରମ୍ପରା ଅନୁଯାୟୀ ହେବ ରାଣୀଙ୍କର ଶେଷକୃତ୍ୟ। ଏଥିରେ ସାମିଲ ହେବାକୁ ରାଜପ୍ରସାଦ ପକ୍ଷରୁ ବସ୍ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ବସି ଅନ୍ତିମ ସଂସ୍କାର ହେବାକୁ ଥିବା ସ୍ଥାନରେ ପହଞ୍ଚିବେ ଅତିଥି। ସେପଟେ ରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବାକୁ ବିଭିନ୍ନ ଦେଶରୁ ବଡ଼ ବଡ଼ ନେତା ପହଞ୍ଚୁଥିବା ବେଳେ ରୁଷିଆ, ବେଲାରୁଷ ପ୍ରତିନିଧିଙ୍କୁ ଦେଖିବାକୁ ମିଳିବନି। ଏ ଦୁଇ ଦେଶକୁ ଶେଷକୃତ୍ୟରେ ସାମିଲ ହେବାକୁ ନିମନ୍ତ୍ରଣ ମିଳିନଥିବା ଜଣାପଡ଼ିଛି। ହାଇଦ୍ରାବାଦର ଏକ ହୋଟେଲରେ ଅଗ୍ନିକାଣ୍ଡରେ କଟକ କାଫଲା ବଜାରର ଚନ୍ଦନ ଜେଠୀ ଏବଂ ତାଙ୍କ ପତ୍ନୀ ମିତାଲି ମହାପାତ୍ରଙ୍କ ମୃତ୍ୟୁ ହୋଇଥିଲା। ଆଜି ଉଭୟଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ପରେ ଏହାକୁ ଆମ୍ବୁଲାନ୍ସ ଯୋଗେ କଟକ କାଫଲା ବଜାରସ୍ଥିତ ଘରକୁ ନିଆଯାଇଥିଲା। ଦୁଇ ମୃତଦେହ ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ସମସ୍ତଙ୍କ ଆଖିରେ ଥିଲା ଆଖିଏ ଲୁହ। ପ୍ରିୟ ପ୍ରିୟଜନ, ସମ୍ପର୍କୀୟ ଏବଂ ପଡ଼ୋଶୀ ସମସ୍ତଙ୍କ ଆଖିରେ ଥିଲା ଅମାନିଆ ଲୁହ। ବିଧାୟକ ମହମ୍ମଦ ମୋକିମଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ପୁରୀରେ ଚନ୍ଦନ ଏବଂ ମିତାଲିଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। କମ୍ପାନୀ ଟ୍ରେନିଂ ପାଇଁ ସିକନ୍ଦରାବାଦ ଯାଇଥିଲେ ମିତାଲି। ତାଙ୍କୁ ଦେଖା କରିବାକୁ ବାଙ୍ଗାଲୁରୁରେ ଚାକିରି କରିଥିବା ସ୍ୱାମୀ ଚନ୍ଦନ ଆସିଥିଲେ। ଉଭୟ ଲଜ୍ରେ ଥିବାବେଳେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିଲେ।
ପ୍ରୋସିଜିଅରଟା ଆଜ୍ଞା ବହୁତ ଲେନ୍ଦି, କିନ୍ତୁ ଥ୍ୟାଙ୍କଫୁଲି ସେଇଠିକାର ଡେପୁଟି କମିଶନର ଯିଏ ଥିଲେ, ସେ ଟିକେ ହେଲ୍ପ କଲେ ବହୁତ। ଆଉ ତାପରେ ସେ ବହୁତ ଗୁଡ଼ା ପେପର ୱାର୍କସ୍ ଦରକାର ଥିଲା। ତାପରେ ଯେହେତୁ ସବୁ ଜଳି ଯାଇଥିଲା ଡକ୍ୟୁମେଣ୍ଟସ୍, ଆଧାର କାର୍ଡ଼ ତ ମିଳିଲାନି ଦୁଇ ଜଣଙ୍କର, ତ ସେଇଥିପାଇଁ ଟିକେ ବହୁତ ହଇରାଣ ହେବାକୁ ପଡ଼ିଲା। ବାକି କିନ୍ତୁ ତାପରେ ହେଇଗଲା ସମ୍ଭବ। ଶେଷକୃତ୍ୟ ତ ଅବିକା କଟକ ନେଇକିନା ଯିବୁ ଆମ ଘରକୁ, ତାପରେ ସେଇଠୁ ପୁରୀ ନେଇକିନା ଯିବୁ ସ୍ୱର୍ଗଦ୍ୱାର।
ଆସିକି ପହଞ୍ଚିଲା, ଡେଡ୍ ବଡି ଆସି ଫ୍ଲାଇଟ୍ରେ ପହଞ୍ଚିଲା। ତ ଆମେ କାର୍ଗୋରେ ୱେଟ୍ କରୁଛୁ। ବଡ଼ ଭାଇ ଓହ୍ଲେଇକି ଆସିଲେ ତ ଆମେ ବଡି ନେଇକି ଆମ ଘରକୁ ନେବୁ। ଦୁର୍ଘଟଣା ତ ଦେଖନ୍ତୁ, ତଳେ ଯେଉଁ bike showroom, electric bike showroom ଥିଲା, ସେଠି ନିଆଁ ଲାଗିବା କାରଣରୁ ଯେଉଁଟାକି ଅଘଟଣ ଘଟିଛି। ଆଉ ଡୋରରେ ସେନ୍ସର ଲକ୍ ଥିଲା ବୋଲି ଡୋରଟା ଖୋଲିଲାନି।
ଆସନ୍ତା 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀ କୂଳରେ ହେବାକୁ ଥିବା ସୂର୍ଯ୍ୟକିରଣ ଶୋ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ଏୟାରଫୋର୍ସ ଅଧିକାରୀ ପହଞ୍ଚି ମ୍ୟାପିଂ କରୁଥିବା ଦେଖିବାକୁ ମିଳିଛି। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ହେବାକୁ ଥିବା ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଇଣ୍ଡକ୍ସନ ଟିମ୍। ଆସନ୍ତାକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହେବାକୁ ଥିବା ବେଳେ ଆଜି କିଭଳି ବିମାନ ଉଡ଼ିବ, ଏହାର ରୁଟ୍ ଲାଇନ୍ କ'ଣ ରହିବ, ସେ ନେଇ ସ୍ଥିତି ପରଖିଛନ୍ତି ଏୟାରଫୋର୍ସ ଅଧିକାରୀ। ଏୟାର ଶୋରେ 9ଟି ବିମାନ ଅଂଶଗ୍ରହଣ କରିବ ଏବଂ 2ଟି ଷ୍ଟାଣ୍ଡ ବାଇ ରହିବ। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯୋଗଦେବେ।
काफ़ी पढ़कर आए हैं। ओके, तो हमारे 9 जहाज़ हैं। हम लोग बहुत गिनी चुनी 9 एयरक्राफ्ट मिलिट्री एरोबैटिक टीम्स होती है, हम उनमें से एक हैं। हमारे 9 जहाज़ों में 9 पायलट्स होंगे, सबके नंबर होते हैं। तो सूर्य किरण 1 है हमारे commanding officer group captain GS Dhillon, और उनके साथ हमारे पास 8 और पायलट्स हैं जो कि ट्रेनिंग करके हमारे स्क्वाड्रन को ज्वाइन किया सिलेक्शन के थ्रू। उसके अलावा भी हमारे पास 2 और पायलट्स हैं जो अभी अंडरगो कर रहे हैं इसी ट्रेनिंग को।
News headline.